ହ୍ୟାଲୋ ଭାଇ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ମୋତେ ଏଇ ଚ୍ୟାନେଲରେ ଦେଖୁଛନ୍ତି କିନ୍ତୁ ମୋ ନାଁ ଜାଣିନଥିବେ। ତ ମୋ ନାଁ ହେଉଛି ରାଜା। ଆଉ ଆଜି ମୋର ସୌଭାଗ୍ୟ ଯେ ଶ୍ରୀହରି ଭାଇ ସାଙ୍ଗରେ ଗାଇବା ପାଇଁ ସୁଯୋଗ ମିଳିଛି। ତ ଆମେ ଗୋଟେ ଗୀତଟେ ଗାଇବୁ ଯାହାର ନାଁ ହେଲା ଜହ୍ନ ରାଇଜରେ ଜାଗାଟେ କିଣିଛି, ଯେଉଁ ଗୀତକୁ ଗାଇଛନ୍ତି ସୁରେଶ ୱାଡକର। ଆପଣମାନେ ଜାଣିଥିବେ ନିଶ୍ଚିତ ଭାବେ, ବଲିଉଡ଼ ସିଙ୍ଗର ଜଣେ। ତ ଆମେ ତାଙ୍କ ଗୀତକୁ ବର୍ତ୍ତମାନ ଗାଇବୁ। କେମିତି ଲାଗିଲା ପ୍ଲିଜ୍ ଦୟାକରି ଟିକେ କମେଣ୍ଟ କରିବେ ଆଉ ଶ୍ରୀହରି ଭାଇକୁ ସପୋର୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଜହ୍ନ ରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ କରିଛି। ଲା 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 ଲା, ହେ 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 ହେ, ହୁଁ ଜୁ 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 ଜୁ। ଜହ୍ନ ରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ କରିଛି। ଜହ୍ନ ରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ କରିଛି। ସେଇ ଛୋଟ ଘରେ ତୁମ ସାଥିରେ, ସେଇ ଛୋଟ ଘରେ ତୁମ ସାଥିରେ ରହିବାକୁ ଦୁନିଆକୁ କହିଦେଇଛି। ଜହ୍ନ ରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ କରିଛି।
ଡାଇରେକ୍ଟ ଆରେ କିଛି ଏଡିଟିଂ ନାହିଁ, କିଛି ନାହିଁ, ଡାଇରେକ୍ଟ ଅପଲୋଡ଼ କଲା।
ସୁରୁଜ ହେବ ସିନ୍ଦୁର ଟୋପା ପିନ୍ଧେଇବି ହସି ହସି, ଓଢ଼ଣା ଖୋଲି ଗଭାରେ ତୁମ ପାରିଜାତ ଦେବି ଖୋସି। ଲା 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 ଲା। ଜନ ଜୋଛନାରେ ତୁମ ଓଠରେ, ଜନ ଜୋଛନାରେ ତୁମ ଓଠରେ ମିଳନର ମଧୁ ଗୀତି ଲେଖିବି କିଛି। ଜହ୍ନ।